ହ୍ୟୁମାନ ସାଗର ମୃତ୍ୟୁ ଘଟଣାରେ ତାଙ୍କ ମା କଟକରେ ଏତଲା ଦେବା ପରେ ଏବେ ପୋଲିସ ତଦନ୍ତ ଆରମ୍ଭ କରିବାକୁ ଯାଉଛି। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ କରିଛି ପୋଲିସ। ଅଭିଯୋଗରେ ଯେଉଁମାନଙ୍କ ନାଁ ଉଲ୍ଲେଖ ରହିଛି, ସମସ୍ତଙ୍କୁ ଡକାଯିବ ଓ ପଚରାଉଚରା କରାଯିବ। ହ୍ୟୁମାନଙ୍କ ମା ତାଙ୍କ ଏତଲାରେ ୯ ଜଣଙ୍କ ନାଁ ଉଲ୍ଲେଖ କରିଥିବା ବେଳେ ପୋଲିସ ସେମାନଙ୍କ ବୟାନ ରେକର୍ଡ କରିବ।
ଖୋଲିବ କି ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛର ଗୁମର? ହ୍ୟୁମାନଙ୍କ ମାଙ୍କର ଏତଲା ଆଧାରରେ ଆରମ୍ଭ ହେବ ତନାଘନା। ଯେଉଁମାନଙ୍କ ନାଁ ଏତଲାରେ ଉଲ୍ଲେଖ ରହିଛି, ସେମାନଙ୍କୁ ପଚରାଉଚରା କରିବ ପୋଲିସ। କ'ଣ ହ୍ୟୁମାନଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା? କ'ଣ ହ୍ୟୁମାନଙ୍କ ଉପରେ ମାଡ଼ି ରହିଥିଲେ କିଛି ନିର୍ମୂଳୀଲତା? ହ୍ୟୁମାନ ରୋଜଗାର କରୁଥିଲା ଆଉ ସେମାନେ ଅୟସ କରୁଥିଲେ? ହ୍ୟୁମାନଙ୍କ ଚିକିତ୍ସାରେ କିଛି ଅବହେଳା ହୋଇଥିଲା କି? ବିଶେଷ କରି ତାଙ୍କ ବିରୋଧରେ କିଛି ଷଡ଼ଯନ୍ତ୍ର ରହିଥିଲା କି? ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ମର୍କତନଗର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ବିଶେଷ କରି ଶେଫାଳି ସୁନା ତାଙ୍କ ଏତଲାରେ ଯେଉଁମାନଙ୍କର ନାଁ ଉଲ୍ଲେଖ କରିଛନ୍ତି, ସେମାନଙ୍କୁ ପୋଲିସ ପଚରାଉଚରା କରିବ। ଏଥିପାଇଁ ୯ ଜଣଙ୍କୁ ସମନ କରାଯାଇଛି। ଆଇନର ପ୍ରକ୍ରିୟା ଅନୁଯାୟୀ ଆମେ ତଦନ୍ତ କରିବୁ ବୋଲି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି।
ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହ୍ୟୁମାନଙ୍କ ମା ଶେଫାଳି ସୁନା କଟକ ଆସି ଏତଲା ଦେବା ସହିତ କ୍ଷୋଭଭରା କଣ୍ଠରେ କିଛି ସାଂଘାତିକ କଥା ଉଠାଇଥିଲେ। ଡିପ୍ରେସନରେ ପୁଅର ମୃତ୍ୟୁ ହୋଇଥିବା ସେ କହିଥିବା ବେଳେ ଏଥିପାଇଁ ଗାୟିକା ଅର୍ପିତା ଚୌଧୁରୀ, ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା, ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କୁ ଦାୟୀ କରିଥିଲେ। ସେହିପରି ହ୍ୟୁମାନଙ୍କ ଆୟ ମାସକୁ ପାଖାପାଖି 50 ଲକ୍ଷ ଉପରେ ରହୁଥିଲା। ତେଣୁ ହ୍ୟୁମାନ ଏସବୁ ଟଙ୍କା କେଉଁଠି ରଖୁଥିଲେ, କେମିତି ଖର୍ଚ୍ଚ କରୁଥିଲେ, ସେ ନେଇ ନାନା କଳ୍ପନା ଜଳ୍ପନା ହେଉଛି। ସେହିପରି ଲକରରେ ଏବଂ ଘରେ କିଛି କ୍ୟାସ୍ ରହିଥିଲା କି ନାହିଁ, ତାହାର ମଧ୍ୟ ଖୁଲାସା ହେବା ଦରକାର ବୋଲି ଦାବି ହେଉଛି। ଯେଉଁମାନଙ୍କ ନାଁ ଶେଫାଳି ସୁନା ଏତଲାରେ ଉଲ୍ଲେଖ କରିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ଜାଣିବାକୁ ଆମେ ଚାହିଁଥିଲୁ, ହେଲେ ସେମାନଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରି ନାହିଁ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।